ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଇଥିଲୁ ଗଞ୍ଜାମର ପ୍ରସିଦ୍ଧ ଆଉ ପବିତ୍ର ଶକ୍ତିପୀଠ ତାରାତାରିଣୀ। ଯଦି ଆପଣମାନେ ବି ଗଞ୍ଜାମରେ ଅଛନ୍ତି ବା ଗଞ୍ଜାମ ବାହାରୁ ଆସିଛନ୍ତି, ତ ଆପଣମାନେ ଆମର ଏହି ଦିବ୍ୟପୀଠକୁ ଥରେ ନିଶ୍ଚୟ ଆସିକି ବୁଲନ୍ତୁ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆଉ ମା ତାରାତାରିଣୀଙ୍କ ଏହି ଦିବ୍ୟ ପ୍ରସିଦ୍ଧ ପୀଠକୁ। ତ ଆଜି ଆମେ ଆସିଛୁ ଋଷିକୁଲ୍ୟା ନଦୀକୂଳ ଆଉ କୁମାରୀ ପାହାଡ଼ ଉପରେ ବିରାଜିତ ମା ତାରାତାରିଣୀଙ୍କର ଦିବ୍ୟ ପୀଠକୁ। ଯେହେତୁ ଗାଁରେ କାମ ଥିଲା ମୋର, ଆଉ ବହୁତ ଦିନ ହେଲାଣି ଯିବୁ ଯିବୁ ଭାବିଥିଲୁ, କିନ୍ତୁ କାମଟା ମାନେ ସାରିପାରୁନଥିଲୁ। ତ ଅର୍ଜେଣ୍ଟ ଥିଲା ବୋଲି ଆମେ ବାହାରିଥିଲୁ ଗାଁ ପାଇଁ ବୋଲି। ଆଉ କାମ ସରିଯାଇଥିଲା, ପୁଅର ସ୍କୁଲ ବି ଛୁଟି ଥିଲା, ତ ଭାବିଲୁ ଆମେ ଯାଇକି ଟିକେ ତାରାତାରିଣୀ ବୁଲି ଆସିବୁ ବୋଲି। ତ ଏଠି ସବୁ କାମ ଆମର ମାନେ ମର୍ଣ୍ଣିଂର ସବୁ କାମ, ରନ୍ଧାରନ୍ଧି ସବୁ ଆମେ ସାରି ଦେଇଥିଲୁ। ତାପରେ ଆମେ ରେଡ଼ି ହେଇଯାଇଥିଲୁ ତାରାତାରିଣୀ ବୁଲିବାକୁ ଯିବା ପାଇଁ ବୋଲି। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ବାହାରି ପଡ଼ିଛୁ, ଅଟୋରେ ବାହାରିଥିଲୁ। ଆଉ ପିଲା ତ ମାନେ ଦିନସାରା ଏତେ ଖେଳୁଥିଲା, ସେ ଗାଡ଼ିରେ ବସିଲା କ୍ଷଣି ମାନେ ଶୋଇପଡ଼ିଥିଲା। ତାକୁ ପବନ ବାଜିଲେ ଗାଡ଼ିରେ ସେ ଶୋଇ ହିଁ ପଡ଼େ। ସେଥିପାଇଁ ମୋ ମମି ସବୁବେଳେ କୁହେ ଯେ ତୁ ଗୋଟେ ଅଟୋ କିଣିଦେ ଆଉ ପୁଅକୁ ଧରିକି ବସେଇକି ବୁଲେ, ସିଏ ମାନେ ଗାଡ଼ିରେ ନା ବହୁତ ଏନ୍ଜୟ କରେ, ସେଥିପାଇଁ ବୋଲି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ତାରାତାରିଣୀ ପାଖରେ। କିନ୍ତୁ ବସ୍ ଯାଉଥିଲା କି ନାହିଁ, ଅଟୋ ଯାଉଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମାନେ ହବି କହିଲେ ରୋପୱେରେ ଆଜି ପଳେଇବା ବୋଲି। ତ ଆମେ ଆସି ଯାଇଥିଲୁ, ମାନେ ରୋପୱେ ଯେଉଁ ସାଇଡ଼୍ରେ ମାନେ ଥିଲା ସେଇ ସାଇଡ଼୍କୁ ଆସି ଯାଇଥିଲୁ। ଆଉ ମୁଁ ଭାବିଥିଲି ଆଜି ମାନେ ପୁରା ଖାଲି ଥିବ ବୋଲି, କିନ୍ତୁ ଆକ୍ଚୁଆଲି ସେତିକି ଖାଲି ନଥିଲା। ମାନେ ମନ୍ଦିର ଦର୍ଶନ ପାଇଁ ବୋଲି ପାଖାପାଖି ଗୋଟେ ଘଣ୍ଟେ ପାଖାପାଖି ଲାଗିଯାଇଥିଲା। ଆକ୍ଚୁଆଲି ମାନେ ବର୍ଷା ହେଉଥିଲା, ଆଉ ମାନେ ପହଞ୍ଚୁ ପହଞ୍ଚୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ମୋତେ ତ ଟେନସନ୍ ହେଇଯାଇଥିଲା, ମାନେ ଛୋଟ ଛୁଆ ଅଛି ନା, ବର୍ଷା ପାଣି ପଡ଼ିଲେ କାଳେ ତାକୁ ଥଣ୍ଡା ଜ୍ୱର ଧରିଦେବ ଭାବିକି ମୁଁ ଡରି ଯାଇଥିଲି। କିନ୍ତୁ ମାନେ ଯେଉଁ ୱେଟିଂ ଏରିଆ ଥିଲା ସେଠି ମାନେ ୱେଟ୍ କରୁ କରୁ ହିଁ ପାଖାପାଖି ବର୍ଷା ବନ୍ଦ ହେଇଯାଇଥିଲା। ଆଉ ଆମେ ୱେଟ୍ ପାଖାପାଖି ଅଧଘଣ୍ଟା କି 45 ମିନିଟ୍ ଆମେ ଏଠି ମାନେ ରୋପୱେରେ ବସିବା ପାଇଁ ହିଁ ଆମେ କରିଦେଇଥିଲୁ। ଆଉ ଦେଖିପାରୁଛନ୍ତି, ମାନେ ବେଶୀ ଗହଳି ନଥିଲା, କିନ୍ତୁ ତଥାପି ମାନେ ପୁରା ଖାଲି ଥିଲା ସେମିତି ନୁହଁ। ଝିପଝିପ ବର୍ଷା ତ ଲାଗି ରହିଥିଲା। ଆଉ ଯେହେତୁ ବସିଥିଲୁ ସମସ୍ତେ, ତ ଭାବିଲି ଟିକେ ଭିଡ଼ିଓ କେତେଟା ମାନେ ଫଟୋ ବି ମୁଁ କ୍ଲିକ୍ କରିଥିଲି ସେଇ ଟାଇମ୍ରେ। ଆଉ ଏଠି କ'ଣ କହୁଥିଲି କେଜାଣି, ମୁଁ ସେପଟେ ଟିକେ ଅନଉଥିଲି। ଏଠି ଦେଖନ୍ତୁ, ମାନେ ଥଣ୍ଡାରେ ମାନେ ମାଙ୍କଡ଼ମାନେ କେମିତି ବସିଛନ୍ତି। ଆଉ ଯଦି ତାରାତାରିଣୀ ଆସୁଛନ୍ତି ତ ଏଇଟା ତ ଆପଣମାନେ ଦେଖିବେ ହିଁ ଦେଖିବେ। ମାନେ ଚାରିଆଡ଼େ ସେ ଯେଉଁ ପାତି ମାଙ୍କଡ଼ ବୋଲି କୁହନ୍ତି, ତ ସେମାନେ ଚାରିଆଡ଼େ ଥିଲେ। ଆଉ ଏଠି ମାନେ ପିଲାମାନେ ସବୁ ପପକର୍ଣ୍ଣ ଖାଉଥିଲେ। ପିଲାମାନେ ସେ ମାନେ ସେଇଥିରୁ ଗୋଟେ ଦୁଇଟା ଫିଙ୍ଗୁଥିଲେ, ମାଙ୍କଡ଼ମାନେ ଆସିକି ସେଇଟାକୁ ବି ଦୌଡ଼ିକି ନେଉଥିଲେ। ଆଉ ସେ ମାଙ୍କଡ଼କୁ ଦେଖିକି, ମାନେ ସେ ପପକର୍ଣ୍ଣ ନେବାର ଦେଖିକି, ତାପରେ କୁକୁ ବି ଗୋଟେ ଦୁଇଟା ଫିଙ୍ଗିବା ଷ୍ଟାର୍ଟ କରିଥିଲା। ଆଉ ସିଏ ବି ଏଠି ମାନେ ପ୍ୟାକେଟ୍ ଆଦି ତ ସବୁ ମାନେ ଖାଇସାରିଥିଲା, ପିଲାମାନେ ଖାଇସାରିଥିଲେ। ଲାଷ୍ଟରେ ଯେଉଁ ଗୋଟେ ଦୁଇଟା ଥିଲା ସେଇଟା ମାନେ ପ୍ୟାକେଟ୍ ଆଣିକି ତାକୁ ଦେବାରୁ ସିଏ ଗୋଟେ ଗୋଟେ ଖାଉଥିଲା, ଆଉ ତା ପାପାକୁ ଏଠି ସିଏ ଖୁଆଉଥିଲା। ଆଉ ତାପରେ ଏଠି ମୁଁ ଟିକେ କୁକୁ ସହିତ ଟିକେ ଗେଲ ହେଉଥିଲି। ସେମାନେ ମାଙ୍କଡ଼ମାନଙ୍କୁ ଦେଖିକି ପୁରା ମାନେ ମଝିରେ ମଝିରେ ପାଟି କରୁଥିଲା, ଆଉ ବେଳେବେଳେ ସେ ଏମିତି ଦେଖୁଥିଲା। ଏଠି ୱେଟ୍ କରି କରି ସିଏ ବି ପୁରା ବୋର୍ ହେଇଯାଇଥିଲା, ଆଉ ମଝିରେ ମଝିରେ ହାଇ ମାରୁଥିଲା। ଦେଖୁଛନ୍ତି, ତାର ପ୍ୟାକେଟ୍ର ସବୁ ସରିଯାଇଛି। ବର୍ତ୍ତମାନ ସେ ଖୋଜୁଛି ଆଉ ସେ ପ୍ୟାକେଟ୍ ଭିତରେ କିଛି ଅଛି କି ନାହିଁ ବୋଲି। କିନ୍ତୁ ଯେଉଁ ଗୋଟେ ଦୁଇଟା ଥିଲା, ତା ବାପା ତାକୁ ଏଠି ଖୁଆଉଥିଲେ। ତାପରେ ମାନେ ୱେଟ୍ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ମାନେ ଫାଇନାଲି ମାନେ ଆମର ଟାଇମ୍ ଆସିଯାଇଥିଲା ରୋପୱେରେ ବସିବାର। ତ ବହୁତ ଶୀଘ୍ର ମାନେ ମୁଁ, ମୋର ମାନେ ଅପା, ପିଲାମାନେ, ବୋଉ ସମସ୍ତେ ପଳେଇଥିଲେ। ବାସ୍ ଆମେ ମାନେ ଚାରିଜଣ ଥିଲୁ। ଆଉ ଏଠି ଆମେ ସବୁ ବି ବସି ଯାଇଥିଲୁ। ଆଉ ପାଖାପାଖି ମାନେ ରୋପୱେରେ ବସିଲା ପରେ ଗୋଟେ 10 ମିନିଟ୍ କି କେତେ ଲାଗିଥିଲା ବୋଧେ ପହଞ୍ଚିବା ପାଇଁ ଆମକୁ ଉପରେ ମନ୍ଦିର ପାଖାପାଖି। ଭାବିଥିଲି ଏଠି ମୁଁ ରୋପୱେରେ ବସିଲା ପରେ କେତେଟା ମାନେ କ୍ଲିପ୍ ନେବି ବୋଲି, କିନ୍ତୁ ଯେହେତୁ ମାନେ ବର୍ଷା ଯୋଗୁଁ ବୋଲି ସବୁ ମାନେ ସେ ଗ୍ଲାସ୍ ସବୁ ଝାପ୍ସା ହେଇଯାଇଥିଲା, ଆଉ ଏତେ ମାନେ କିଛି କ୍ୟାମେରାରେ ମାନେ ଠିକ୍ ଠାକ୍ ଦେଖା ବି ଯାଉନଥିଲା, ତ ମୁଁ କିଛି ନେଇପାରିନଥିଲି। ଦେଖିପାରୁଛନ୍ତି, ମାନେ ସବୁ ମାନେ କେମିତି ବ୍ଲର୍ ହେଲା ଭଳିଆ ଦେଖାଯାଉଛି। ଆଉ ଏଠି ମଝିରେ ଆସିକି ଟିକେ ସମୟ ରହିଥିଲା ବୋଧେ, ମାନେ କାହିଁକି ରହିଥିଲା ତ ମୁଁ ଜାଣିନି, କିନ୍ତୁ ଗୋଟେ 2-3 ସେକେଣ୍ଡ ପାଇଁ ଏଠି ରହିଥିଲା। ତାପରେ ପୁଣି ଷ୍ଟାର୍ଟ ହେଇଥିଲା। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ଉପରେ। ଏଠି ଆଗରେ ହବି ଆଉ ମାନେ ଅନ୍ୟମାନେ ପଳେଇଲେଣି, ଏଠି ମୁଁ ପଛରେ, ସରି, ଅନ୍ୟମାନେ ପଳେଇଲେଣି, ହବି ଆଉ ଏଠି ମୁଁ ପଛରେ ଆମେ ଯାଉଛୁ ବାବୁକୁ ଧରିକି, ମାନେ କୁକୁକୁ ଧରିକି ଯାଉଛୁ। ଆଉ ଏଠି ବି ମାନେ ବର୍ଷା ତ ବନ୍ଦ ହେଇଯାଇଛି ଅଲମୋଷ୍ଟ, କିନ୍ତୁ ଗଛରୁ ଯେଉଁ ପାଣି ଥିଲା ସେଇ ସବୁ ପଡ଼ୁଥିଲା। ଆଉ ପୁଣି ଏଠି ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା।
ତ ମଝିରେ ମଝିରେ ଏମିତି ହେଉଥିଲା, କିନ୍ତୁ ଏତେ ମାନେ ବହୁତ ଜୋର ବର୍ଷା ହେଇନଥିଲା ଆକ୍ଚୁଆଲି। ଆଉ ସେ ପାଣିକୁ ତ ମାନେ ଦେଖିଲେ କୁକୁର ବହୁତ ଖୁସି। ତ ସିଏ ତ ପୁରା ମାନେ ବିନ୍ଦାସ ଖେଳିଥିଲା ଆଉ ପିଲାମାନେ ବି ବହୁତ ଖୁସି ଥିଲେ। ଏଠି ମାନେ ମନ୍ଦିର ବାହାରେ ଦୀପ ଲଗାନ୍ତି, ତ ଆମେ ଏଠି ଆସିଯାଇଥିଲୁ ଦୀପ ଲଗାଲଗି କରିବା ପାଇଁ ବୋଲି, ଆଉ ମାନେ ମନ୍ଦିରକୁ ଭୋଗ ସବୁ ନେବା ପାଇଁ ବୋଲି, ନଡ଼ିଆ କଦଳୀ ଏସବୁ ନେବା ପାଇଁ ବୋଲି ଆସିଯାଇଥିଲୁ। ଆଉ ଏଠି ମୁଁ ଆକ୍ଚୁଆଲି ଦୀପ ରଖୁଥିଲି, ସେଇ ଟାଇମ୍ରେ ମୁଁ ମାନେ ଅଟୋମେଟିକ୍ ସେ ଭିଡ଼ିଓ ହେଇଯାଇଥିଲା। ଏଠି ଦେଖନ୍ତୁ, ମାଙ୍କଡ଼ ମାନେ କିଏ ଗୋଟେ ନଡ଼ିଆ ଫାଳ ଦେଇଛି ବୋଧେ, ସେ ବସିକି ଖାଉଛି। ଆଉ ଏଠି ମନ୍ଦିର ଭିତରକୁ ଆମେ ଯାଉଛୁ। ଏଠି ବାହାରେ ସାଫ ସାଫ ପୁରା ଲେଖା ହେଇଥିଲା ଯେ ମନ୍ଦିର ଭିତରେ ମାନେ କିଛି ବି କ୍ଲିପ୍ ନେବା ଏଲାଉ ନାହିଁ। ତ ସେଥିପାଇଁ ବୋଲି ମୁଁ ମନ୍ଦିର ଭିତରକୁ ଗଲା ପରେ ମୋବାଇଲ ମୁଁ ରଖିଦେଇଥିଲି। ତ ମାନେ ଯେଉଁ ତାରାତାରିଣୀ ଅଛନ୍ତି, ସେଇ ସବୁ ମୁଁ ଦେଖେଇ ପାରିବିନି, କିନ୍ତୁ ବାହାରେ ଯେଉଁ ଯେଉଁ ଟିକେ ଅଛି, ସେଇ ସବୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ବାହାରେ ମାନେ ଦେଖିପାରୁଛନ୍ତି, ଚାରିଆଡ଼େ ମାନେ କାକୁଡ଼ି ଆଉ ସେ କ'ଣ ତ ମାନେ ସେ ଟଙ୍କ ତୋରାଣୀ ଭଳିଆ ସବୁ ବିକା ହେଉଥିଲା। ଆଉ ଅନ୍ୟମାନେ ବର୍ଷା ବର୍ଷି ପାଇଁ ବୋଧେ କିଛି ଆସିନଥିଲା ବେଶୀ। ତ ପିଲାମାନେ ତ ସେସବୁ କିଛି ଦେଖିନଥିଲେ, ତ ଦୌଡ଼ା ଦୌଡ଼ି କରିନଥିଲେ। କିନ୍ତୁ ଏଇ ବାଲି ଯେଉଁ ଥିଲା, ଏଇଟା ଦେଖିଲା ପରେ କୁକୁର ଖୁସି କହିଲେ ନ ସରେ। ସିଏ ମାନେ ପୁରା ବାଲିରେ ପୁରା ବୁଲି ବୁଲି ଆରାମସେ ଖେଳିଥିଲା। ଆଉ ଏଠି ଦେଖନ୍ତୁ, ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଥିଲା। ବର୍ଷା ବି ହେଉଥିଲା ନା, ତ ଭ୍ୟୁ ଆହୁରି ଅଧିକ ବଢ଼ିଆ ଦେଖାଯାଉଥିଲା। ଏଠି ସିଏ ବାଲିରେ ମାନେ ବୁଲି ବୁଲି ଖେଳୁଥିଲା। ଆଉ କିନ୍ତୁ ପାତି ମାଙ୍କଡ଼ ଯେହେତୁ ବୁଲୁଥିଲେ, ମୋତେ ତ ବହୁତ ଡର। ମାନେ ଛୋଟ ଥିଲି ଯେତେବେଳେ, ସ୍କୁଲ ଯାଉଥିଲି, ଗୋଟେ ମାଙ୍କଡ଼ ନା ମାନେ ଟାଣି ଦେଇଥିଲା, ମାନେ ଗୋଡ଼ ପାଖାପାଖି ମୋତେ ଟାଣି ଦେଇଥିଲା ନା, ମୋତେ ମାଙ୍କଡ଼କୁ ହେଲେ ଆକ୍ଚୁଆଲି ସେଥିପାଇଁ ବହୁତ ଡର। ତ ମୁଁ ତ ମାନେ ସମସ୍ତଙ୍କ ପାଖେ ପାଖେ ହିଁ ରହିଥିଲି। ଆଉ ଏଠି ଦେଖନ୍ତୁ, ମାନେ ବାବୁ ଗୋଟେ କ'ଣ ଦେଖିଲା, ମାନେ ହେଲିପ୍ୟାଡ଼୍ କ'ଣ ଗୋଟେ ଦେଖିଲା, ସେ ତା ବାପାକୁ କହୁଥିଲା। ମୁଁ ଦେଖିପାରିନଥିଲି, ତ ମୁଁ ସେଠି ଯାଇକି ପୁଣି ଦେଖୁଥିଲି। ଏଠି ମାନେ ଚଣା କିଣିବା ପାଇଁ ମୁଁ ଯାଇଥିଲି, କିନ୍ତୁ ମାଙ୍କଡ଼କୁ ଦେଖିକି ମୁଁ ଟିକେ ସମୟ ପୁଣି ରହିଯାଇଥିଲି। ତାପରେ ଆଉଥରେ ଯାଇକି ସେଠୁ କିଣାକିଣି କରିଥିଲି। ବର୍ତ୍ତମାନ ଆମେ ସବୁ ମାନେ ପୂଜା ସାରି ଦେଇକି ଅଲମୋଷ୍ଟ ପଳେଇ ଆସିଛୁ। ଏବେ ଆମର ମାନେ ରିଟର୍ଣ୍ଣ କରିବା ଟାଇମ୍ ହେଇସାରିଲାଣି ଘରକୁ। ତ ଆମେ ପୁଣି ଏଠି ମାନେ ଯେଉଁ ରୋପୱେ ଅଛି, ସେଇ ଏରିଆକୁ ପୁଣି ଆସିଯାଇଛୁ ଏବେ।
ଏଇଠି ସେପଟେ ଅଛନ୍ତି।
ତ ଦେଖିପାରୁଛନ୍ତି, ଏବେ ମାନେ ସମସ୍ତେ ଆଗରୁ ପଳେଇଲେଣି, ପୁଣି ଆମେ ପଛରେ ଏଠି ବୋଉ, ତାଙ୍କେ, ମୁଁ, ପିଲାମାନେ ଆମେ ସବୁ ବସିଛୁ। ହାର୍ଡ଼ଲି ମାନେ ଆପଣ ଚାରିଜଣ ହିଁ ବସିପାରିବେ ଗୋଟେ ମାନେ କ୍ୟାବିନ୍ ଭିତରେ, ତାଠୁ ଅଧିକ ନେଉନାହାନ୍ତି। ଛୋଟ ହଉ କି ବଡ଼ ହଉ, ଚାରିଜଣ ହିଁ ନେଉଛନ୍ତି। ତ ଆଦି, ମୁଁ ଆଉ ବୋଉ ତାଙ୍କେ ବସିଥିଲୁ, ଆଉ ଅନ୍ୟମାନେ ସବୁ ଆଗରୁ ମାନେ ଆସିସାରିଲେଣି ତଳକୁ। ତ ଏଠି ପୁଣି ମାନେ ଗଲାବେଳେ ଯେମିତି ରହିଥିଲା 1-2 ସେକେଣ୍ଡ ପାଇଁ ବୋଲି, ଏଠି ପୁଣି ଆସିଲା ବେଳେ ସେମିତି ରହିଥିଲା। ଆଉ କାହିଁକି ରହୁଥିଲା ମୁଁ ଜାଣିପାରୁନି, ବାକି ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ତାଙ୍କେ ସବୁ କ'ଣ କ'ଣ କଥା ହେଉଛନ୍ତି। ତାପରେ ଆମେ ଆସିଯାଇଥିଲୁ ଘରକୁ, ମାନେ ଘରକୁ ଆସିଲୁ, ପୁଣି ସେଠି ଆମକୁ ଘରକୁ ରିଟର୍ଣ୍ଣ କରିବାର ଥିଲା। ତ ତା ପାଇଁ ଆମେ ପୁଣି ସନ୍ଧ୍ୟାବେଳେ ବାହାରି ଯାଇଥିଲୁ। ସନ୍ଧ୍ୟାବେଳେ ଦେଖିପାରୁଛନ୍ତି ମାନେ ଗାଁର ଦୃଶ୍ୟ, ମାନେ ସବୁ ଛେଳି ମେଣ୍ଢା ସବୁ ଘରକୁ ଯାଉଛନ୍ତି, ଆଉ ଆସିଲା ବେଳେ ମାନେ ଗାଈ ବି ମାଇ ଘରକୁ ଯାଉଥିଲେ। ଆଉ ଏଇଟା ମାନେ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଦେଖିଲି। ଏତେ ସନ୍ଧ୍ୟାବେଳେ ଆମେ କେବେ ବାହାରି ନଥିଲୁ, ଆମେ ସବୁବେଳେ ଜଲ୍ଦି ହିଁ ବାହାରି ପଡ଼ିବାର। ଆଉ କେଉଁମାନଙ୍କୁ ଗାଁ ପସନ୍ଦ ନାହିଁ କେଜାଣି, ବାକି ମୋତେ ତ ଗାଁ ବହୁତ ପସନ୍ଦ। ମୁଁ ଯେତେବେଳେ ବି ଯାଏ, ମୁଁ ପୁରା ଖୁସି ହେଇକି ଯାଏ। ମେ ବି ମାନେ ଗାଁରେ ସବୁବେଳେ ରହୁନି ବୋଲି ମୋତେ ସେମିତି ଲାଗେ କି କ'ଣ କେଜାଣି, ମୁଁ ଜାଣିନି, କିନ୍ତୁ ମୋତେ ତ ଗାଁକୁ ଯିବାକୁ ଭଲ ଲାଗେ। ଆଉ ଯେଉଁ ସବୁ ଗଛରେ ମାନେ ସବୁ ଫ୍ରୁଟ୍ସ ଥାଏ, ମାନେ ଯେମିତିକି ତାଳ, ଆମ୍ବ, ଏଇସବୁ ଦେଖିଲେ ତ ମୋତେ ଅଧିକ ଖୁସି ଲାଗେ। ଆଉ କେଉଁମାନଙ୍କୁ ମୋ ଭଳି ଗାଁ ପସନ୍ଦ, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।